ଦର୍ଶକ ବନ୍ଧୁ, ତିନୋଟି ବୟାନ ବିଶ୍ୱ ଇତିହାସରେ ଯେଉଁ ଜଣେ ବ୍ୟକ୍ତିଙ୍କୁ ଆଜି ପର୍ଯ୍ୟନ୍ତ ପରିଚିତ କରାଇ ଆସିଛି, ସେ ହେଉଛନ୍ତି ହେନରୀ କିସେଞ୍ଜର। ସମ୍ପ୍ରତି ଚାଇନା ଗସ୍ତରେ। ସବୁଠୁ ଆଶ୍ଚର୍ଯ୍ୟର କଥା, ଆମେରିକାର ଜଣେ ବିଶ୍ୱ ରଣନୀତିକାର ବା ଆମେରିକାର ଜଣେ ରାଜନୈତିକ ପରାମର୍ଶଦାତା ଯିଏ ସମ୍ପ୍ରତି ଚାଇନା ଗସ୍ତରେ ଅଛନ୍ତି ଏବଂ ତାଙ୍କୁ ପାଛୋଟି ନେବା ପାଇଁ, ଶୁଭେଚ୍ଛା ଦେବା ପାଇଁ, ଆତିଥ୍ୟ ସେବା ପ୍ରଦାନ କରିବା ପାଇଁ ଚାଇନାର ରାଷ୍ଟ୍ରପତି ଶ୍ରୀ ଜିନପିଙ୍ଗ ନିଜେ ତାଙ୍କୁ ସ୍ୱାଗତ ସମ୍ଭାଷଣ କରିଛନ୍ତି ଏବଂ ତାଙ୍କୁ ପାଛୋଟି ନେଇଛନ୍ତି ଚାଇନାକୁ। ସବୁଠୁ ଚକିତ କଲା ଭଳି ବିଷୟ, ଆମେରିକାର ଜଣେ ରାଜନୈତିକ ପରାମର୍ଶଦାତା ଯିଏ ଚାଇନା ଗସ୍ତରେ ଏବଂ ସବୁଠୁ ବଡ଼ କଥା ହେଲା, ତାକୁ ସ୍ୱୟଂ ଜିନପିଙ୍ଗ, ଚାଇନାର ରାଷ୍ଟ୍ରପତି, ଭବ୍ୟ ଆତିଥ୍ୟ ପ୍ରଦାନ କରିଛନ୍ତି। ଏଭଳି କେମିତି ସମ୍ଭବ? ଚାଇନା ଏବଂ ପାକିସ୍ତାନ ଉଭୟ ଏବେ ଯେଉଁ ଧାରାରେ ଗତି କରୁଛନ୍ତି, ଏମାନଙ୍କ ସହ ଆମେରିକାର ଯେଉଁଭଳି ସମ୍ପର୍କ ଦିନକୁ ଦିନ ବିଗୁଡ଼ୁଛି, ଏଭଳି ସ୍ଥିତିରେ ଖାସ କରି ଯଦି ଚାଇନା ଏବଂ ଆମେରିକାକୁ ଦେଖିବ, ଏ ସ୍ଥିତି ଯେମିତି ଜଟିଳ, ସମ୍ଭବତଃ ଏଭଳି ଏକ ସମୟ ଭିତରେ ଆମେରିକାର ଜଣେ ପରାମର୍ଶଦାତା, ଯାହାକୁ ଚାଇନା ଗୁରୁ ବୋଲି ମାନିଥାଏ ଏବଂ ଆମେରିକାର ରାଜନୈତିକ ଇତିହାସରେ ସେ ଜଣେ ଗୁରୁ ବୋଲି ପ୍ରତିଷ୍ଠିତ, ସେହିଭଳି ଏକ ବ୍ୟକ୍ତି ବିଶେଷକୁ ଚାଇନା ରାଷ୍ଟ୍ରପତି ଏତେ ଆତିଥ୍ୟ ପ୍ରଦାନ କରିବାର କାରଣ କ'ଣ? ଏ ଖବର ଯେତେବେଳେ ଆସିଲା, ସେତେବେଳେ ବିଶ୍ୱ ଗଣମାଧ୍ୟମ ମଧ୍ୟ ଚକିତ ହୋଇଗଲା। ଏବେ ଜାଣିବା ହେନରୀ କିସେଞ୍ଜର ଏ ବ୍ୟକ୍ତିଙ୍କର ବୟାନ କ'ଣ ଆଉ ଏ ବ୍ୟକ୍ତି କିଏ, ଭାରତ ସହ ଏ ବ୍ୟକ୍ତିଙ୍କର ସମ୍ପର୍କ କ'ଣ ଅଛି, ରଷିଆକୁ ଡୁବେଇବାରେ ଏ ବ୍ୟକ୍ତି କେଉଁ ଭୂମିକା ନିଭାଇଥିଲେ, ଚାଇନାର ଉତ୍ଥାନରେ ଏହି ବ୍ୟକ୍ତିଙ୍କର ଭୂମିକା କ'ଣ ଥିଲା, ଆଦି ଇତ୍ୟାଦି ଅନେକ ଏକ ବଡ଼ ଜଟିଳ ରହସ୍ୟ, ରୋମାଞ୍ଚ ଏବଂ ବିଶ୍ୱ ରାଜନୀତି ଇତିହାସରେ ଏକ ଅଭୂତପୂର୍ବ ଚାପ୍ଟର ବୋଲି କୁହାଯାଉ ବା ଅଂଶ ବିଶେଷ ବୋଲି କୁହାଯାଉ, ଏହି ବ୍ୟକ୍ତିକୁ ନେଇ କେନ୍ଦ୍ରୀଭୂତ। ଏ ବ୍ୟକ୍ତି କହନ୍ତି, ଆମେରିକାର କିଏ ପାର୍ମାନେଣ୍ଟ ମିତ୍ର ନୁହନ୍ତି କି ପାର୍ମାନେଣ୍ଟ ଶତ୍ରୁ ମଧ୍ୟ ନୁହନ୍ତି, କେବଳ ସ୍ୱାର୍ଥ ଛଡ଼ା। ଦ୍ୱିତୀୟ ବୟାନ ଏହି ବ୍ୟକ୍ତି ଜଣକ ଦେଇଛନ୍ତି କି ଯେଉଁ ଦେଶ ଖାଦ୍ୟକୁ ନିୟନ୍ତ୍ରଣ କରେ, ସେ ନିଜ ଲୋକଙ୍କୁ ନିୟନ୍ତ୍ରଣ କରେ। ଯେଉଁ ଦେଶ ଶକ୍ତିକୁ ନିୟନ୍ତ୍ରଣ କରେ, ସେ ମହାଦ୍ୱୀପକୁ ନିୟନ୍ତ୍ରଣ କରେ। କିନ୍ତୁ ଯେଉଁ ଦେଶ ଅର୍ଥନୀତିକୁ କଣ୍ଟ୍ରୋଲ କରେ ବା ଅର୍ଥଶାସ୍ତ୍ରକୁ ମଜବୁତ କରେ, ସେ ସାରା ବିଶ୍ୱକୁ ରାଜ କରେ। ଏବଂ ତୃତୀୟ ବୟାନଟି ସେ ଦେଇଛନ୍ତି କି ଆମେରିକା ସହ ଶତ୍ରୁତା କରିବା ତ ନିଶ୍ଚିତ ଭୟଙ୍କର ନିଷ୍ପତ୍ତି, କିନ୍ତୁ ଆମେରିକା ସହ ବନ୍ଧୁତ୍ୱ କରିବା ତାଠାରୁ ମଧ୍ୟ ଭୟଙ୍କର ବିଷୟ। ଏ ତିନୋଟି ବୟାନ ହେନରୀ କିସେଞ୍ଜରଙ୍କର ମନୋଭାବକୁ ସ୍ପଷ୍ଟ ରୂପରେ ଆଜି ନୁହଁ, 1971 ମସିହାରୁ ବୟାନ କରିଆସିଛି। ଏବେ ଆସିବା ଭାରତ, ଚାଇନା ଏବଂ ରଷିଆ ସହ ଏହି ବ୍ୟକ୍ତି ବିଶେଷଙ୍କର କେନ୍ଦ୍ରୀଭୂତ ସମ୍ପର୍କ କ'ଣ ଥିଲା। 1971 ମସିହାରେ ପାକିସ୍ତାନ ଏବଂ ଭାରତର ଯୁଦ୍ଧ ହୁଏ। ଏ ଯୁଦ୍ଧରେ ପାକିସ୍ତାନର ପରାଜୟ ହୁଏ ଏବଂ ବାଂଲାଦେଶର ଅଭ୍ୟୁଦୟ ହୁଏ। ସ୍ୱତନ୍ତ୍ର ବାଂଲାଦେଶକୁ ନ କରିବା ପାଇଁ ତତ୍କାଳୀନ ଆମେରିକାର ପ୍ରଶାସନ ବିପୁଳ ମାତ୍ରାରେ ଚାପ ପ୍ରୟୋଗ କରନ୍ତି, ପାକିସ୍ତାନକୁ ସମର୍ଥନ ମଧ୍ୟ କରନ୍ତି। ଏବଂ ଏମିତିରେ ଯେମିତି ପାକିସ୍ତାନର ପରାଜୟ ଏବଂ ବାଂଲାଦେଶର ଅଭ୍ୟୁଦୟ, ନୂତନ ଦେଶ ହିସାବରେ ବାଂଲାଦେଶ ଯେତେବେଳେ ମୁଣ୍ଡ ଟେକିଲା, ସେତେବେଳେ ଗଭୀର ମାତ୍ରାରେ ହେନରୀ କିସିଞ୍ଜର ଏବଂ ତତ୍କାଳୀନ ରାଷ୍ଟ୍ରପତି ରିଚାର୍ଡ ନିକ୍ସନ ପ୍ରବଳ କ୍ରୋଧରେ ଆସିଥିଲେ। ଏପରିକି ହେନରୀ କିସିଞ୍ଜର ଇନ୍ଦିରା ଗାନ୍ଧୀଙ୍କ ବିଷୟରେ ଅନେକ ଗୁଡ଼ିଏ ବିବାଦୀୟ ମନ୍ତବ୍ୟ ମଧ୍ୟ ଦେଇଥିଲେ, ଭାରତୀୟମାନଙ୍କୁ ଗାଳି କରିଥିଲେ ଏବଂ ତାଙ୍କ ଗାଳିରେ କିଛି ଅଭଦ୍ର ଭାଷା ମଧ୍ୟ ସମ୍ପୃକ୍ତ ଥିଲା। ଏନେଇ ବିଭିନ୍ନ ପ୍ରକାରର ଯଦି ବହିକୁ ଆପଣ ଅଧ୍ୟୟନ କରିବେ, ହେନରୀ କିସେଞ୍ଜରଙ୍କର ଏଭଳି ବୟାନ ଆପଣଙ୍କ ସାମ୍ନାକୁ ଆସିବ। ଅନେକ ପ୍ରକାରର କୁବାକ୍ୟ ଭାରତ ବିରୁଦ୍ଧରେ ସେ ପ୍ରୟୋଗ କରିଥିଲେ। କିନ୍ତୁ ସମ୍ଭବତଃ ବାଂଲାଦେଶକୁ ଏକ ସ୍ୱତନ୍ତ୍ର ଦେଶ ହେବାରେ ଆମେରିକାର ଶତ ଚେଷ୍ଟା ପାଣି ଫୋଟକା ପରି ମିଳେଇ ଯାଇଥିଲା। ଏବଂ ସେତିକି ବେଳେ ଚାଇନା ନିଜର ଅଭ୍ୟୁଦୟ ନେଇ ଏକ ରାସ୍ତା ଖୋଜୁଥାଏ ଏବଂ ସେତେବେଳେ ହିଁ ଆମେରିକାକୁ ଚାଇନା ତରଫରୁ ଏକ ପ୍ରସ୍ତାବ ଦିଆଯାଏ କି ଆପଣ ହେନେରୀ କିସେଞ୍ଜରଙ୍କୁ ଚାଇନାକୁ ପଠାନ୍ତୁ। ଏବଂ ସମ୍ଭବତଃ ଏହା ଏକ ବଡ଼ ପ୍ରକାରର ଏମିତି ବିଷୟ ଥିଲା, ଯେଉଁଥିରେ ଚାଇନାର ଭାଗ୍ୟ ମଧ୍ୟ ବଦଳିବାର ଥିଲା। ସେତେବେଳକୁ ମଧ୍ୟ ଚାଇନାକୁ ବିରୋଧ କରୁଥାଏ ଆମେରିକା। କୋରିଆନ ଯୁଦ୍ଧରେ କିଛି ଚୀନ ସୈନ୍ୟ ମଧ୍ୟ ମୃତ୍ୟୁବରଣ କରିଥିଲେ, ଯାହାର ପଛରେ ରହିଥିଲା ଆମେରିକା। ତେଣୁ ସବୁଠୁ ବଡ଼ କଥା ହେଲା, ସେହି ସମୟରେ ୟୁଏସ୍ଏସ୍ଆର୍ର ପ୍ରାଦୁର୍ଭାବକୁ ମଧ୍ୟ କମାଇବା ପାଇଁ ଆମେରିକାର ଏକ ସ୍ୱତନ୍ତ୍ର ରଣନୀତି ଚାଲୁ ରହିଥିଲା। ଏଇଭଳି ଭାବରେ ଏକ ବିପର୍ଯ୍ୟସ୍ତ ଅବସ୍ଥାରେ ଯେତେବେଳେ ବିଶ୍ୱ ରାଜନୀତି ଘୂର୍ଣ୍ଣନ କରୁଥିଲା, ଠିକ୍ ସେତେବେଳେ ତତ୍କାଳୀନ ବିଦେଶ ମନ୍ତ୍ରୀ ଥିଲେ ହେନରୀ କିସେଞ୍ଜର ଏବଂ ରାଷ୍ଟ୍ରପତି ଥିଲେ ରିଚାର୍ଡ ନିକ୍ସନ। ବହୁ ଚିନ୍ତା ପରେ ଆମେରିକା ସ୍ଥିର କଲା, ହେନରୀ କିସେଞ୍ଜରକୁ ଚାଇନା ପଠାଯାଉ। କିନ୍ତୁ ଏ ଗସ୍ତକୁ ଅତ୍ୟନ୍ତ ଗୋପନ ରଖାଗଲା। ଏଠାରେ ଯେତେବେଳେ ହେନରୀ କିସେଞ୍ଜର ପହଞ୍ଚିଲେ, ତାଙ୍କୁ ଭବ୍ୟ ସ୍ୱାଗତ କରାଗଲା ଏବଂ ଏମିତି ଚାଇନାବାଲା ତାଙ୍କୁ ସ୍ୱାଗତ କଲେ, ତାଙ୍କୁ ଲାଗିଲା ସତେ ଯେମିତି କୌଣସି ଗୋଟେ ଚକ୍ରବର୍ତ୍ତୀ ସମ୍ରାଟ ଗୋଟେ ଦେଶକୁ ଯାଉଛନ୍ତି। ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ଚାଇନା ସେତେବେଳକୁ ନିଜର ଅର୍ଥନୀତିର ବୃଦ୍ଧି ପାଇଁ ଏକ ନୂଆ ରଣନୀତି ମଧ୍ୟ ପ୍ରସ୍ତୁତ କରିଥାଏ, ଯାହାର ମୁଖ୍ୟ ମାର୍ଗ ଥିଲେ ହେନରୀ କିସେଞ୍ଜର। ବାର୍ତ୍ତାଳାପ ହୁଏ। 1972 ମସିହାରେ ଆମେରିକା ରାଷ୍ଟ୍ରପତି ରିଚାର୍ଡ ନିକ୍ସନ ଚାଇନା ଗସ୍ତ କରନ୍ତି। ଏହାର ଠିକ୍ ବର୍ଷେ ପରେ ପରେ ଆମେରିକା ଚାଇନାରେ ନିବେଶ କରିବା ଆରମ୍ଭ କରିଦିଏ। ସେତେବେଳକୁ ଚାଇନାରେ ଯେଉଁ ଶ୍ରମିକମାନଙ୍କର ଦାମ କମ୍ ଥିଲା, କାମ ବେଶୀ ସେମାନେ କରିପାରୁଥିଲେ। ଆମେରିକାର ବଡ଼ ବଡ଼ ନିବେଶ ରହିଲା ଚାଇନାରେ ଏବଂ ଲଗାତାର ଭାବରେ ଆମେରିକାର ନିବେଶରେ ଚାଇନାରେ ଏକ ପ୍ରକାରର ଶିଳ୍ପାଞ୍ଚଳର ବିକାଶ ଗଢ଼ି ଉଠିଲା। କିନ୍ତୁ ଆମେରିକାର ଯୋଡ଼େ ସର୍ତ୍ତ ଥିଲା। ଗୋଟିଏ ସର୍ତ୍ତ ହେଲା, କୌଣସି ହାଲରେ ଚାଇନା ବିଶ୍ୱ ରଣନୀତି ଏବଂ ରାଜନୀତି ଅନୁଯାୟୀ ସୋଭିଏତ ସଂଘକୁ ସାହାଯ୍ୟ କରିବ ନାହିଁ ଏବଂ ସୋଭିଏତ ସଂଘର ବିଘଟନ ପାଇଁ ଚାଇନା ଆମେରିକାକୁ ସମର୍ଥନ କରିବ। ଏହି ଦୁଇଟି ସର୍ତ୍ତରେ ଚାଇନା ରାଜି ହେବା ପରେ ସତେ ଯେମିତି ଚାଇନାର ଏକ ବିରାଟ ଭାଗ୍ୟ ଖୋଲିଗଲା। ଆମେରିକା ସହ ମିଳିତ ଭାବରେ ବେପାରକୁ ଆଗକୁ ବଢ଼ାଇ ନେବା ପାଇଁ ନୂଆ ନୂଆ ଜିନିଷ ଚାଇନାରେ ଆରମ୍ଭ ହେଲା, ଯାହାର ପ୍ରଚ୍ଛଦ ପଟରେ ଆମେରିକା ଏକ ବିସ୍ତୃତ ଅର୍ଥନୈତିକ ସୋପାନ ଚାଇନା ପାଇଁ ଦେଖାଇଦେଲା। 2001 ମସିହାରେ WTO, world trade ଅର୍ଗାନାଇଜେସନରେ ଚାଇନାକୁ ସାମିଲ କରିଥିଲା ଆମେରିକା। ଏବେ ଚାଇନା ଏମିତି ଭାବରେ ବିକଶିତ କରିଥିଲା ଏବଂ WTOରେ ସାମିଲ ହେବା ପରେ ଚାଇନା ଏବଂ ଆମେରିକା ମିଳିତ ଭାବରେ ବିଶ୍ୱ ଅର୍ଥନୀତିକୁ ଏକରକମ କଣ୍ଟ୍ରୋଲ କରିବା ଅବସ୍ଥାକୁ ଆସିଗଲେ। ଉଭୟ ଆମେରିକାର ମଧ୍ୟ ଫାଇଦା ହେଲା, ଚାଇନାର ମଧ୍ୟ ଫାଇଦା ହେଲା। ଏହା ପରେ ପରେ ଯେତେ ଯେତେ ସମୟ ଆଗକୁ ଗଲା, ଚାଇନା ଧୀରେ ଧୀରେ ଆମେରିକାର ଅର୍ଥନୀତି ପାଇଁ ମଧ୍ୟ ଏକ ବଡ଼ ପ୍ରତିବନ୍ଧକ ହେଲା, କାରଣ ଲଗାତାର ଚାଇନା ନିଜର ବାଣିଜ୍ୟ ନୀତିରେ ଅନେକ ବିକାଶ କରିବା ମଧ୍ୟ ଦେଖାଦେଲା। କିନ୍ତୁ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ରାଷ୍ଟ୍ରପତି ହେଲେ, ସେତେବେଳେ ଚାଇନା ଏବଂ ଆମେରିକାର ଯେଉଁ ଭିତରେ ଭିତରେ ଶୀତଳ ଯୁଦ୍ଧ ଚାଲିଥିଲା, ଏହା ବାହାରକୁ ଆସିଲା। ସିଧାସଳଖ ଡୋନାଲ୍ଡ ଟ୍ରମ୍ପ ଚାଇନାକୁ ଅନେକ ପ୍ରକାରର ବୟାନବାଜିରେ ଆକ୍ଷେପମୂଳକ ବୟାନ ଦେଇ ଚାଇନା ଏବଂ ଆମେରିକାର ସମ୍ପର୍କର ଖରାପ ହେବାର ନିହ ପକାଇବା ଆରମ୍ଭ କଲେ। କୋଭିଡ଼ ଆସିଲା। କୋଭିଡ଼ ପାଇଁ ଚାଇନାକୁ ସିଧାସଳଖ ଦୋଷୀ କଲେ ଡୋନାଲ୍ଡ ଟ୍ରମ୍ପ। ଏବେ ଚାଇନାର ଯେଉଁଭଳି ଭାବରେ ଆମେରିକା ସହ ସମ୍ପର୍କ ଅଛି, ଏହି ସମ୍ପର୍କରେ ସିଧାସଳଖ ଚାଇନା ଏବଂ ଆମେରିକା ପରସ୍ପର ଏକ ବିରୋଧ ଜତାଉଥିବାର ମଧ୍ୟ ବିଶ୍ୱ ରାଜନୀତିରେ ସମସ୍ତେ ଦେଖିଛନ୍ତି। ଏସିଆରେ ଚାଇନାର ପ୍ରାଦୁର୍ଭାବକୁ କମ୍ କରିବା ପାଇଁ ଭାରତ ସହ ଏକ ସମତୁଲ ରଣନୀତିରେ ମଧ୍ୟ ଆମେରିକା କାର୍ଯ୍ୟ କରୁଛି। ଗୋଟିଏ ପଟରେ ରଷିଆ ଉପରେ ଅନେକ ପ୍ରକାରର ପ୍ରତିବନ୍ଧକର ଜାଲ ଲଦି ଦେଇ ଭାରତ ସହ ସମତୁଲ ଗତି କରି ଚାଇନାର ପ୍ରଭାବକୁ କମ୍ କରିବା ପାଇଁ ଆମେରିକା ସ୍ୱତଃପ୍ରବୃତ୍ତ ଭାବରେ ଏକ ପ୍ରକାର ନୂଆ ରଣନୀତିରେ କାର୍ଯ୍ୟ କରୁଛି। ଏବଂ ଠିକ୍ ଏତିକି ବେଳେ ପୁନର୍ବାର ସେଇ ହେନରୀ କିସେଞ୍ଜର, ଯାହାଦ୍ୱାରା 1971ରୁ 2023 ପର୍ଯ୍ୟନ୍ତ ଚାଇନା ଏକ ଅର୍ଥନୀତିର ବିରାଟ କଣ୍ଟେନର ବୋଲି କୁହାଯାଉ, ଅର୍ଥନୀତିର ଏକ ବିରାଟ ବେଲୁନ ଧରି ଆକାଶରେ ଉଡ଼ୁଥିଲା, ଏବେ ଆମେରିକା ସହ ଯେଉଁ ବିରୋଧ ଚାଇନାର ଦେଖାଦେଇଛି, ଏହାକୁ ସମ୍ଭବତଃ କମ୍ କରିବା ପାଇଁ ହେନରୀ କିସେଞ୍ଜରକୁ ପୁନର୍ବାର ଚାଇନାରେ ଦେଖିବାକୁ ମିଳିଥାଇପାରେ। ହେନରୀ କିସେଞ୍ଜର ମଧ୍ୟ ଏବେ କହିଛନ୍ତି କି ଯେଉଁ ଆମେରିକାର ରାଜନୈତିକ ବା ରାଜନୀତି ନେତାମାନେ ଚାଇନା ଆସିଲେ ଚାଇନାର ବିଦେଶ ମନ୍ତ୍ରୀ ଦେଖା କରିବା ସମ୍ଭବ ନୁହଁ, ସେଇଠି ମୋ ଭଳି ଜଣେ ରାଜନେତା ଚାଇନାରେ ପାଦ ଦେଉ ଦେଉ ସ୍ୱୟଂ ଚାଇନାର ରାଷ୍ଟ୍ରପତି ଆସି ମୋତେ ପାଛୋଟି ନେଉଛନ୍ତି। ଅର୍ଥାତ୍ ଚାଇନା ଏବେ ମଧ୍ୟ କୌଣସି ରଣନୀତି ପ୍ରସ୍ତୁତ ନ କରିଥିବ, ଏକଥା କହିହେବ ନାହିଁ। ଏଇଥିପାଇଁ ପୁନର୍ବାର ହେନରୀ କିସେଞ୍ଜରକୁ ଚାଇନାରେ ଭବ୍ୟ ସ୍ୱାଗତ ଦିଆଯାଇଛି। ଆମେରିକାର ଗୁରୁ ହିସାବରେ ବା ଜିଓ ପଲିଟିକ୍ସର ଏକ ନାମଜାଦା ଗୁରୁ ହିସାବରେ ହେନରୀ କିସେଞ୍ଜର ପୁନର୍ବାର ଚାଇନାକୁ ଆସିଛନ୍ତି। 1972 ମସିହାରେ ଚାଇନାକୁ ଆସିଥିଲେ, ଚାଇନାର ଉତ୍ଥାନ ହୋଇଥିଲା। 1923 ମସିହାରେ ପୁନର୍ବାର ହେନରୀ କିସେଞ୍ଜର ଚାଇନା ଆସିବା ସମ୍ଭବତଃ ଆଉ ଏକ ନୂଆ ରଣନୀତିକୁ ଜନ୍ମ ଦେବାର ପ୍ରୟାସ ଚାଇନା ଆପାତତଃ ଭିତରେ ଭିତରେ ଆରମ୍ଭ କରିଛି, ଏକଥା ଆକଳନ କରାଯାଇଛି। ହେନରୀ କିସେଞ୍ଜରଙ୍କର ଏହି ଯାତ୍ରା ପରେ ପରେ କେଉଁ ରଣନୀତି, କେଉଁ ରାଜନୀତି ଏବଂ ଚାଇନାର କେଉଁଭଳି ମୁକାବିଲା ଆମେରିକା ସହ ରହୁଛି ଏହା ବନ୍ଧୁତ୍ୱପୂର୍ଣ୍ଣ ରହିବ କି? ପୁନର୍ବାର ଆମେରିକା ଏବଂ ଚାଇନା ମିଳିତ ଭାବରେ ବେପାର କରିବେ କି? ଆଦି ଇତ୍ୟାଦି ଅନେକ ପ୍ରଶ୍ନବାଚୀ ରହିଥିଲେ ମଧ୍ୟ ସମ୍ଭବତଃ ଏ ଯାତ୍ରା ପରେ ଅନେକ କିଛି ରହସ୍ୟ ଖୋଲିବାର ଆଶା କରାଯାଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।